ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସାର୍, ଏ ପ୍ରବାସୀ ସାମୁଖ୍ୟ ଏ କିଛି ଲୋକମାନଙ୍କୁ ଭଲ ଲାଗୁଛି, ଟିକେ ବିସ୍ତାରରେ କୁହନ୍ତୁ।
ବିଜୁ ଜନତା ଦଳ ଅପ୍ରବାସୀ ସାମୁଖ୍ୟ ଯେ ରାଜ୍ୟ ଆବାହକ ନନ୍ଦଲାଲଜୀ ସୁନ୍ଦର ସୁନ୍ଦର ଭାବରେ ଅର୍ଗାନାଇଜ କରି ପ୍ରତ୍ୟେକ ଥର ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ଅକୁଣ୍ଠ ସମର୍ଥନ ଦେଇ ଆସିଛନ୍ତି। ଚୌଦ୍ୱାର କଟକରେ ଯେତେ ଅପ୍ରବାସୀ ଅଛନ୍ତି, ସମସ୍ତଙ୍କୁ ଏକାଠି କରନ୍ତି। ଏକାଠି କରି ଯେଉଁ ଭାବ ରହିଛି ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପ୍ରତି, ଆମ ଦଳର ପ୍ରତି ସାମୁଖ୍ୟ ରହିଛି, ବିଜୁ ଯୁବ, ଛାତ୍ର, ମହିଳା, ସବୁ ସେକ୍ଟର। ସେଇଭଳି ଅପ୍ରବାସୀ ସାମୁଖ୍ୟ ଗୋଟିଏ ୱିଙ୍ଗ, ନନ୍ଦଲାଲ ଯିଏ ହେଉଛନ୍ତି ତାର ଆବାହକ। ସେ ସୁନ୍ଦର ଭାବରେ ସମର୍ଥନ ଦେଇ ଆସନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ। ନିଜେ ଯେହେତୁ ବିଜୁ ଜନତା ଦଳର ଅପ୍ରବାସୀ ସାମୁଖ୍ୟ, ଏ ପ୍ରତ୍ୟେକ ନିର୍ବାଚନ ତାଙ୍କର ଭୂମିକା ଯଥେଷ୍ଟ। ତେଣୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯେହେତୁ ଆମର ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, ମେ 25 ତାରିଖ ସାଧାରଣ ନିର୍ବାଚନ, ଚୌଦ୍ୱାର କଟକରୁ ସୌଭିକ ବିଶ୍ୱାଳ ବିଧାୟକ, ତାଙ୍କ ପାଇଁ ସମସ୍ତ ସମର୍ଥନ ଆଜି ସେଲିବ୍ରେସନ ମଣ୍ଡପରେ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତାଙ୍କର ଯେତେ ଅଛନ୍ତି ଅପ୍ରବାସୀ, ସମସ୍ତଙ୍କୁ ନିବେଦନ କରିଛନ୍ତି। ଆଜି ପ୍ରାୟ 500ରୁ ଉର୍ଦ୍ଧ୍ୱ ଆଜି ସମାଗମ କରି ସେ ସମସ୍ତଙ୍କୁ ସମର୍ଥନ ଜଣାଇଛନ୍ତି ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ। ମେ 25ରେ ବହୁ ସଂଖ୍ୟାରେ ସୁଇଚ୍ ଟିପି ଜୟଯୁକ୍ତ କରାଇବା ପାଇଁ, ଉଭୟ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି। ତେଣୁ ଆମ ତରଫରୁ ପୂର୍ବତନ ବିଧାୟକ ଭାବରେ ନନ୍ଦଲାଲଜୀ ଏବଂ ଆମ ସଲିଲଜୀ ଜିଲ୍ଲା କନଭେନର ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତ ନେତୃତ୍ୱ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ତାଙ୍କର ଏ ଉଦ୍ୟମ, ସାଧୁ ଉଦ୍ୟମ ପାଇଁ।
मैं नंदलाल सिंह, बीजू जनता दल आप्रवासी सामुख्य का स्टेट कन्वेनर।
सर, हमारे राज्य में ये विधायक के जो चुनाव हो रहा है, अप्रवासी सामुख्य का इनका क्या रोल है?
देखिए, बीजू जनता दल आप्रवासी सामुख्य का इस पर्टिकुलर इलेक्शन में काफी रोल है और इसी इलेक्शन में नहीं, विगत जितना भी इलेक्शन हुआ है, हम लोगों का रोल जबरदस्त रहा है। लगभग 36 लाख लोग ऑल ओवर उड़ीसा में हैं, तो ऑलमोस्ट 9% का वोट शेयर अप्रवासी यानी लोगों का है, जिसका आज जो संगठन आप यहाँ पर देख रहे हैं, इसी मात्रा में कल चौद्वार में हमारे तेलुगु समाज के लोग बैठे हुए थे, इतने ही मात्रा में, और जबरदस्त कार्यक्रम वहां पर भी हुआ था।
किसी एक ही कंस्टिट्यूएंसी के लिए आपको काम करना है?
नहीं, मैं तो अभी कांटाबांजी से मान्यवर मुख्यमंत्री जी के लिए काम करके लौट रहा हूं और पिछले कई दिनों से वो चाहे सुंदरगढ़ जिला का रघुनाथपल्ली, राउरकेला, झारसुगुड़ा, ब्रजराजनगर हो, चाहे बरगढ़ हो, चाहे संबलपुर जो आज हॉट सीट है, हर जगह पर अभी हम लोग काम करके जो सेकेंड फेज का इलेक्शन खत्म करके आज कैंपेनिंग खत्म हो रहा है, मैं जस्ट यहाँ पर आके लौटा हूँ।
सर, सीधा आपका सवाल है, ये वोटिंग बढ़ाने के लिए आपका क्या प्रयास है?
इस वोटिंग में आप देखिएगा, जहां भी डिफरेंस आएगा, जहां आप लोग बोल रहे हैं कि लड़ाई है, बीजू जनता दल आप्रवासी सामुख्य उस लड़ाई को जीत में तब्दील कर देगी, इतना हम दावा के साथ कह सकते हैं।